ଗତକାଲି ଆମେ ଦେଖିଥିଲୁ କି ଇଣ୍ଡିଆ ଆଉ ଇଂଲଣ୍ଡର ହାଇ ଭୋଲ୍ଟେଜ ମ୍ୟାଚ୍, ଯୋଉଥିରେ ଇଣ୍ଡିଆ ହାରୁ ହାରୁ, ଆମେ କହିପାରିବା କି ହାରୁ ହାରୁ ଇଣ୍ଡିଆ ଜିତିଲା। ତେବେ ଚାଲନ୍ତୁ, ଏ ବାବଦରେ ଆମେ କିଛିଟା ଆଲୋଚନା କରିବା। ଇଣ୍ଡିଆ ଟିମ୍ କୋଉ ପ୍ଲେୟର୍ସ ପାଇଁ, ଖାସ କରିକି କୋଉ ପ୍ଲେୟର ପାଇଁ ଏ ମ୍ୟାଚ୍ ଜିତିଛି। ତେବେ କାଲିର ମ୍ୟାଚରେ ଇଣ୍ଡିଆର ଭିକ୍ଟୋରୀର ମେନ୍ ରିଜନ କଣ ଥିଲା?
ଦେଖନ୍ତୁ, ବଡ କଥା ହଉଛି ଆପଣ କାଲିର ମ୍ୟାଚ୍ ଯଦି ପୁରା ଦେଖିଥିବେ, I think last 30ଟା ବଲ୍ 69 ଥିଲା, 18ଟା ବଲ୍ 45 ଥିଲା ଏବଂ ଏଇଠି ହିଁ କୋଉଠି ନା କୋଉଠି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଆପଣଙ୍କୁ ଫେରେଇ ନେଇଯିବା ପାଇଁ ଚାହିଁବି T20 world cup 2024, ବାର୍ବାଡୋସର ground, India versus South Africa. Ditto ଏଇଭଳି କିଛି ସିଚୁଏସନ ଥିଲା, ବଲ୍ ରନ୍ ପାଖାପାଖି ଥିଲା। ମୋର ଯେତିକି ମନେ ପଡୁଛି, ଅର୍ଶଦୀପ ସିଂ, ବୁମରା ଏବଂ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ମୁହୂର୍ତ୍ତରେ ଚମତ୍କାର ବୋଲିଂ କରିଥିଲେ ଏବଂ ଗୋଟିଏ କ୍ୟାଚ୍ ବାଉଣ୍ଡ୍ରି ଲାଇନ ଉପରୁ ସୂର୍ଯ୍ୟକୁମାର ଯାଦବ ଧରିଥିଲେ, ମିଲର ଆଉଟ୍ ହେଇଥିଲେ ଏବଂ ସେଇଠି ମ୍ୟାଚ୍ ପଲଟି ଯାଇଥିଲା ଏବଂ ଇଣ୍ଡିଆ 2024 T20 world କପ୍ର ଫାଇନାଲ ମ୍ୟାଚ୍ ଜିତିଥିଲା। କାଲିର ମ୍ୟାଚ୍ ଯଦି ଆପଣ ଦେଖିବେ ଯେ ଆରମ୍ଭରୁ ଇଣ୍ଡିଆ ବ୍ୟାଟିଂ କଲା ଏବଂ ଆମେ ଦେଖିଛେ ଦମଦାର ବ୍ୟାଟିଂ ପ୍ରଦର୍ଶନ। ଆମେ ଗୋଟିଏ 253-54 ରନର ସ୍କୋର କରୁଛେ, ଟାର୍ଗେଟ ଦଉଛେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଭାଗରେ ଆମେ ବୋଲିଂ କରୁଛେ, ୱାଙ୍ଖଡେ ଯେହେତୁ ବ୍ୟାଟିଂ ପିଚ୍ ଥିଲା, ଆମେ ଲଗାତାର କାଲି ଦେଖିଲେ ଜଣେ 22 ବର୍ଷୀୟ ଇଂଲଣ୍ଡର କ୍ରିକେଟ ପ୍ଲେୟାର ଜ୍ୟାକବ ବେଥେଲ 140 କୋଟି ଭାରତୀୟଙ୍କୁ ଭଗବାନଙ୍କୁ ଡାକିବା ପାଇଁ ବାଧ୍ୟ କରିଦେଇଥିଲେ କାଲି। ମାନେ ଇଏ ଯୋଉ ମାଡ ହେଇଥିଲା, ଯୋଉ ରେଟରେ ଜ୍ୟାକବ ବେଥେଲ ମାରୁଥିଲେ ଏବଂ ଯଦି will Jacks ତାଙ୍କ ସହିତ ଆଉ କିଛି ସମୟ ଆପଣ କହିଥାନ୍ତେ ପିଚରେ ରହିଯାଇଥାନ୍ତେ ବା ହ୍ୟାରି ବ୍ରୁକ୍ ଯଦି କାଲି କିଛି ଗୋଟେ କମାଲ କରିଥାନ୍ତେ, ଇଣ୍ଡିଆ ହାରି ଯାଇଥାନ୍ତା। 7 ରନ୍ର ଇଏ ମ୍ୟାଚର ବ୍ୟବଧାନ ରହିଥିଲା। ଏବଂ ଶେଷ ଭାଗକୁ ଆପଣ ଦେଖନ୍ତୁ ଯେ ଜସପ୍ରୀତ ବୁମରା 6 ରନ୍ ଦଉଛନ୍ତି ତାଙ୍କର ଶେଷ ଓଭରରେ, ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ ଦଉଛନ୍ତି ଏବଂ ଶେଷ ଭାଗରେ ଶିବମ ଦୁବେ କୋଉଠି ନା କୋଉଠି ମ୍ୟାଚକୁ ସମ୍ଭାଳି ନେଇଛନ୍ତି। ଇଏ ହଉଛି ସବୁଠୁ ମେନ୍ କଥା ଯୋଉଥିପାଇଁ ଟିମ୍ ଇଣ୍ଡିଆ ଜିତିଲା। ଏବଂ ଯୋଉ କଥା ସମସ୍ତେ ସ୍ୱୀକାର କରୁଛନ୍ତି, ସେ କଥା ଆମେ ମଧ୍ୟ ଗ୍ରହଣ କରିବା ପାଇଁ ପଡିବ ଆମକୁ ଯେ ହ୍ୟାରି ବ୍ରୁକଙ୍କର ଯୋଉ କ୍ୟାଚ୍ ଗୋଟିଏ 24 ମିଟର ପଛକୁ ଦୌଡ଼ିକି ଆପଣଙ୍କର ଅକ୍ଷର ପଟେଲ, ଭାଇସ୍ କ୍ୟାପ୍ଟେନ ଯିଏ ରହିଛନ୍ତି, ଯୋଉ କ୍ୟାଚ୍ ଧରିଲେ, will ଜ୍ୟାକ୍ସଙ୍କର ଯୋଉ କ୍ୟାଚ୍ ଥିଲା ବାଉଣ୍ଡ୍ରି ଲାଇନରୁ କ୍ୟାରି କରିକି ପକେଇଲେ ଏବଂ ଶିବମ ଦୁବେ କ୍ୟାଚ୍ ଧରିଲେ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏବଂ ଜ୍ୟାକବ ବେଥେଲଙ୍କର ଯୋଉ ରନ୍ ଆଉଟ୍ ହେଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବାଉଣ୍ଡ୍ରି ଲାଇନରୁ ଯୋଉ ଥ୍ରୋ ଏବଂ ସଞ୍ଜୁ ସାମସନ ପୁରା ପିକ୍ କରିକି ବଲକୁ ତାଙ୍କୁ ଆଉଟ୍ କଲେ, ରନ୍ ଆଉଟ୍ କଲେ, that is like ଇଏ these four five point are important. ଯଦି କାଲିର ମ୍ୟାଚକୁ ଆପଣ ଦେଖିବେ, ଏଇ ଚାରି ପାଞ୍ଚଟି ପଏଣ୍ଟ ଯାହା ଇଣ୍ଡିଆକୁ ବିଜୟ ଦବାରେ ଗୋଟେ ବଡ ଭୂମିକା ନେଇଛି। ୟାକୁ ଛାଡ଼ିଦେଲେ ନୋ ଡାଉଟ ସଞ୍ଜୁ ସାମସନ, ଇଶାନ କିଷାନ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା, ଏମାନଙ୍କର ବି ଦମଦାର ପାରି ରହିଥିଲା। ଇଏ ଏଇ ଜିତିବାର କାରଣ।
ଅଭିଷେକ ଶର୍ମାର କାଲିର ପରଫର୍ମାନ୍ସ ଦେଖିଲେ ଆମେ କି ଯେମିତି ଥିଲା ଆଗରୁ ମ୍ୟାଚରେ ଯେମିତି ପରଫର୍ମାନ୍ସ ଥିଲା, କାଲିର ମାନେ ଯୋଉ ମେନ୍ ମ୍ୟାଚରେ ହିଁ ସେ ଏମିତି ହିଁ ପରଫର୍ମାନ୍ସ କଲେ। ତ ଫାଇନାଲରେ କଣ ମାନେ
ଦେଖନ୍ତୁ, ଆଉ ମତେ ଲାଗୁନି ଟିମରେ କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ କାଲି ଆପଣଙ୍କୁ କହିଥିଲି, ଯଦି ସେମିଫାଇନାଲ ଆପଣ ଦେଖନ୍ତୁ, ଯେତେବେଳେ ୱେଷ୍ଟଇଣ୍ଡିଜ ସହିତ ଆପଣ ଖେଳୁଥିଲେ, କର ବା ମର ସ୍ଥିତିରେ ଥିଲେ। ସେମିଫାଇନାଲ ହାରିଲେ ଯିବେ, ଆପଣଙ୍କ ପାଖରେ ଅପସନ ନାହିଁ ଏବଂ ଫାଇନାଲରେ ଆପଣ ପହଞ୍ଚୁଛନ୍ତି, ଜିତିଲେ ଆପଣଙ୍କ ପାଖରେ ପୁଣି ଥରେ ଟ୍ରଫି ରହିବ, ହାରିଲେ ଆପଣ ରନର୍ସ ଅପ୍ ହେବେ। ଘରୋଇ ମାଟିରେ ଖେଳୁଛନ୍ତି, ପରିବର୍ତ୍ତନ ଚାହିଁବେ ନାହିଁ।
ଆପଣଙ୍କୁ କଣ ଲାଗୁଛି?
ଅଭିଷେକ ଶର୍ମାଙ୍କର ଲଗାତାର ଫ୍ଲପ୍ ହବା, କୋଉଠି ନା କୋଉଠି ଦି ଜଣ ପ୍ଲେୟାର ଫ୍ଲପ୍, ସୂର୍ଯ୍ୟକୁମାର ଯାଦବ ଆଉ ଅଭିଷେକ ଶର୍ମା। ପୁରା ଇଏ ଆପଣ ଯୋଉ ସିରିଜ ଦେଖିବେ, ସୂର୍ଯ୍ୟକୁମାର ଯାଦବ କୁ ଗୋଟେ ଛୋଟ ଦଳ ବିପକ୍ଷରେ ଲିଗ୍ ପର୍ଯ୍ୟାୟ ମ୍ୟାଚରେ ଭଲ ଖେଳିଥିଲେ, କିନ୍ତୁ ତାପରେ ଆମେ ଦେଖି ନାହିଁ। ତେଣୁକରି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି ଯେ ଆଉ ଟିମରେ କୌଣସି ଚେଞ୍ଜେସ୍ ଟିମ୍ ଇଣ୍ଡିଆ ଆଣିବନି। ଏଇ ପ୍ଲେଇଂ 11 ନେଇକି ଆପଣଙ୍କର ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଫାଇନାଲରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓହ୍ଲେଇବ। ଆଉ ଅଭିଷେକ ଶର୍ମାଙ୍କର ଫର୍ମକୁ ନେଇ ଆମକୁ କୌଣସି ଆଲୋଚନା କରିବା କଥା ନୁହଁ। କେବଳ ଆମେ ଏତିକି ପ୍ରେ କରିବା ଯେ ଅଭିଷେକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଚାଲନ୍ତୁ।
ଇଂଲଣ୍ଡ ଟିମ୍ କାହିଁକି ପ୍ରେସର ହ୍ୟାଣ୍ଡେଲ କରିପାରିଲାନି during the match?
England pressure handle କରିଥିଲା। କାହିଁକି?
ଲାଷ୍ଟ ମୋମେଣ୍ଟ।
ନାଇଁ, ଲାଷ୍ଟ ମୋମେଣ୍ଟରେ ମୁଁ ଆପଣଙ୍କୁ କହିଲି ଯେ ଟସ୍ ଜିତିଲା ପରେ ଇଂଲଣ୍ଡ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ସମ୍ଭବତଃ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲା ଏବଂ ଇଂଲଣ୍ଡର ବୋଲର ଜୋଫ୍ରା ଆର୍ଚର ଏବଂ ଭାରତର ଯିଏ ବୋଲର ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀଙ୍କର ଇକୋନୋମି ରେଟ୍ ହଉଛି 16। 4 ଓଭର ବୋଲିଂ କରି 64 ରନ୍ ସମ୍ଭବତଃ ଖାଇଛନ୍ତି। ଏବଂ ଜୋଫ୍ରା ଆର୍ଚରଙ୍କ କଥା ଯଦି କହିବି, ଜୋଫ୍ରା ଆର୍ଚରଙ୍କର 4 ଓଭରରେ 61-62 ରନ୍ ସେ ଖାଇଛନ୍ତି। ଅର୍ଥାତ୍ ଇଂଲଣ୍ଡ ଯେତେବେଳେ ପ୍ରଥମେ ବୋଲିଂ କଲା, କିଛି ବୋଲର ଏକ୍ସପେନ୍ସିଭ ରହିଲେ ଯାହାଙ୍କର ବଲ୍ କାମ ଦେଲାନି। ଏବଂ ଶେଷ ଭାଗରେ ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରୁଥିଲା, ଆପଣ ସେମିଫାଇନାଲରେ ଅଛନ୍ତି, ଆପଣଙ୍କ ସାମ୍ନାରେ ପ୍ରେସର ଅଛି, ଆପଣଙ୍କ ସାମ୍ନାରେ ପୁରା କ୍ରାଉଡ ସପୋର୍ଟ ଟିମ୍ ଇଣ୍ଡିଆକୁ କରୁଛି ଏବଂ ଆପଣ ବ୍ୟାଟିଂ କରିବା ପାଇଁ ଯାଉଛନ୍ତି। କୋଉଠି ନା କୋଉଠି ପ୍ରେସର ଇଂଲଣ୍ଡ ଉପରେ ରହିଲା ଏବଂ ଇଣ୍ଡିଆର ଯୋଉ ବୋଲର ମାନେ ଥିଲେ, ଯେମିତି ବୁମରାଙ୍କ କଥା ଆପଣ କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଏଇ ଦି ଜଣଙ୍କୁ ନେଇ ଆମେ ଅନେକ ଚର୍ଚ୍ଚା କରୁଛେ। ତ ଏମାନେ ଏଇ ଫିଲ୍ଡରେ ଆଗରୁ ଖେଳିଛନ୍ତି। ସୋ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ରନ୍ ହଉଥିଲା, ରୋକିବା ପାଇଁ ଯୋଉ ବ୍ରେକ୍ର ଆବଶ୍ୟକତା ଥିଲା, ୱିକେଟ ନ ମିଳିଲେ ନାହିଁ କିନ୍ତୁ ଓଭର ପିଛା ରନ୍ କମିଯାଉ। ଯୋଉ ଓଭର କଥା ମୁଁ କହିଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ଓଭରରେ 9 ରନ୍ ଏବଂ ଜସପ୍ରୀତ ବୁମରାଙ୍କର 6 ରନ୍, ଇଏ ତ ଭାଇଟାଲ ପଏଣ୍ଟ ନା। ଯେହେତୁ ଏମାନେ ଏଇ ପିଚକୁ ଜାଣିଥିଲେ, ଶେଷ ମୋମେଣ୍ଟରେ ରୋକିବା ପାଇଁ କୋଉଠି ନା କୋଉଠି ସଫଳ ହେଇଥିଲେ ଏବଂ ଇଂଲଣ୍ଡ ଉପରେ ପ୍ରେସର ଥିଲା। ଗୋଟିଏ ବଲ୍ ମିସ୍ ହେଲେ ଆପଣଙ୍କର, ଆପଣ ଦେଖନ୍ତୁ, ଧର 30ଟା ବଲ୍ 69, 28ଟା ବଲ୍ ବେଳକୁ ଆପଣଙ୍କୁ 65 ରହୁଛି, ତ ପ୍ରେସର ବଢିଲା। ଅବଭିୟସଲି ସେକେଣ୍ଡ ବ୍ୟାଟିଂରେ ଆପଣ ରନ୍ ଚେଞ୍ଜ କରିବେ, ପ୍ରେସରରେ ରହିବେ ଏବଂ ଇଂଲଣ୍ଡ ପ୍ରେସର ଟିକେ ସମ୍ଭାଳି ପାରିଲାନି, କିନ୍ତୁ ମୁଁ କହିବି ପ୍ରେସର ବହୁତ ଭଲ ସମ୍ଭାଳିଥିଲା ଇଂଲଣ୍ଡ। ଆଉ 7 ରନ୍ ଆପଣ ହିସାବ କରନ୍ତୁ, ୱିଲ୍ ଜ୍ୟାଙ୍କର ସେ କ୍ୟାଚଟା ଯଦି 6ରେ ପରିଣତ ହେଇଥାନ୍ତା ବା ହ୍ୟାରି ବ୍ରୁକ୍ ଆଉ କିଛି ସମୟ ଖେଳି ଯାଇଥାନ୍ତେ କିମ୍ବା ବେଥେଲ ଯଦି ଆଉଟ୍ ନ ହେଇଥାନ୍ତେ, ତ ଟିମ୍ ଇଣ୍ଡିଆ ଜିତି ଯାଇ ମାନେ ହାରିବା ସିଚୁଏସନରେ ପଡି ଯାଇଥାନ୍ତା। ଜିତିବାର ଗୋଟେ ମାନେ ଆପଣ କଳ୍ପନା ବି କରିନଥାନ୍ତେ, ଆହୁରି ମ୍ୟାଚ୍ ରୋମାଞ୍ଚକର ହେଇପାରିଥାନ୍ତା।
ତେବେ ଇଂଲଣ୍ଡ ଟିମ୍ କାଲିର ମ୍ୟାଚ୍ ମାନେ କାହା ମିଷ୍ଟେକ୍ ପାଇଁ ହାରିଲା ବୋଲି ଆପଣ ଭାବୁଛନ୍ତି?
ମିଷ୍ଟେକ୍ ନୁହଁ, ଇଂଲଣ୍ଡ ଭଲ ଖେଳିଛି, ନୋ ଡାଉଟ୍। ମାନେ କିଏ କହିପାରେ ଇଂଲଣ୍ଡ ଖରାପ ଖେଳୁଥିଲା ବୋଲି, ମୁଁ କିନ୍ତୁ କୌଣସି ମତେ ଏଥିରେ କନଭିନ୍ସ ନୁହଁ ଯେ ଇଂଲଣ୍ଡ ଖରାପ ଖେଳିଛି। ଇଂଲଣ୍ଡର ଟିକେ ବୋଲିଂ ପ୍ରୋବ୍ଲେମ ରହିଲା। ଏମାନେ ଏତେ ଯେ ୱାଙ୍ଖଡେ ବ୍ୟାଟିଂ ପିଚ୍ ଥିଲା, ଯଦି ଇଂଲଣ୍ଡର ବୋଲର ମାନେ ଏକ୍ସପେନ୍ସିଭ ସାବିତ ନ ହେଇଥାନ୍ତେ, ମତେ ଲାଗୁନି ଯେ ଟିମ୍ ଇଣ୍ଡିଆ ଇଏ ବିଜୟ ଆହୁରି ଟିକେ କଷ୍ଟ ହେଇଥାନ୍ତା, ଇଣ୍ଡିଆକୁ ପରିବର୍ତ୍ତନ କରିବା ପାଇଁ ପଡିଥାନ୍ତା। ଇଣ୍ଡିଆର ଯୋଉ ବ୍ୟାଟ୍ସମ୍ୟାନ ମାନେ ମୁଁ କହିଲି, ସଞ୍ଜୁ ସାମସନଙ୍କର 89 ରନ୍, ଇଶାନ କିଷାନଙ୍କର 39, ଶିବମ ଦୁବେ 43, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା 27, ତିଲକ ବର୍ମା 21, ଇଏ ସବୁ କିଛି କାମ ଦେଇନଥାନ୍ତା। ଏବଂ ଇଣ୍ଡିଆକୁ ଜିତିବାରେ ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ କାଲିର ମ୍ୟାଚ୍ ଦେଖିଥିବେ, ଆମେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ନେଇକି କନଫ୍ୟୁଜରେ ରହୁଥିଲେ। ତେଣୁକରି କାଲି ଆପଣ ଦେଖନ୍ତୁ, ପ୍ରଥମେ ସଞ୍ଜୁଙ୍କ ସହିତ ଅଭିଷେକ ଆସିଲେ, ଅଭିଷେକ ଆଉଟ୍ ହେଲା ପରେ ଇଶାନ ଆସିଲେ, ଲେଫ୍ଟି। ମାନେ ଲେଫ୍ଟ ବ୍ୟାଟ୍ସମ୍ୟାନ ଯଦି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଆଉଟ୍ ହଉଥିଲେ, ତାଙ୍କ ଜାଗାରେ ଲେଫ୍ଟ ହ୍ୟାଣ୍ଡର ଆସୁଥିଲେ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଆଉଟ୍ ହଉଥିଲେ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଆସୁଥିଲେ। କୋଉଠି ନା କୋଉଠି ଏଇ ଯୋଉ କମ୍ବିନେସନ ଥିଲା, ଇଏ କମ୍ବିନେସନ ଆପଣଙ୍କର ଲଗାତାର ଅଡୁଆରେ ପକଉଥିଲା ଇଂଲଣ୍ଡର ବୋଲର ମାନଙ୍କୁ। ଭାରତୀୟ ଦଳ ଇଏ ଗୋଟେ କାଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ଅନେକ କ୍ରିକେଟ ଆନାଲିସିସ୍ ମାନେ, ଯେ ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟର କମ୍ବିନେସନ ଯୋଉ ଶେଷ ଯାଏଁ ଟିମ୍ ଇଣ୍ଡିଆ ଖେଳେଇଲା ଇଂଲଣ୍ଡକୁ, କୋଉଠି ନା କୋଉଠି ଯୋଉ ପ୍ଲାନ୍ କରି ଇଂଲଣ୍ଡ ଆସିଥିଲା, ଯୋଉ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ସବୁ ଘଟିଲା, ଇଂଲଣ୍ଡ କେବେ ଭାବିନଥିବ ଶିବମ ଦୁବେ ଆସିବେ ବ୍ୟାଟିଂ କରିବା ପାଇଁ, ଶିବମ ଦୁବେ ବ୍ୟାଟିଂ କରିବା ପାଇଁ ଆସିଲେ। ସୋ ଇଏ ହଉଛି ଗୋଟେ ଆପଣ କହିବେ ଇଂଲଣ୍ଡକୁ ଏଇଠି ଟିମ୍ ଇଣ୍ଡିଆ ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିକି ଅଡୁଆରେ ପକେଇଦେଲା।
ତେବେ କାଲିର ମ୍ୟାଚରେ କେଉଁ ପ୍ଲେୟାରର ପରଫର୍ମାନ୍ସ ଗେମ୍ ଚେଞ୍ଜର ଥିଲା ଇଣ୍ଡିଆ ଟିମ୍ର?
ଗେମ୍ ଚେଞ୍ଜର ଦେଖନ୍ତୁ, ଟିମ୍ ଇଣ୍ଡିଆର ପୁରା ଗ୍ରୁପ ଏଫର୍ଟ ଥିଲା। ମୋ ହିସାବରେ ଆପଣଙ୍କର ମହମ୍ମଦ ସିରାଜ କହିଲା ଭଳିଆ ଯେ "Only game changer is Jassi ଭାଇ", so Jasprit Bumrah is game changer, no doubt. Ishan Kishan ତାଙ୍କୁ ସାଲ୍ୟୁଟ ମାରୁଛନ୍ତି। ତାଙ୍କ ଓଭରର ସେଇ 6 ରନଟା ନିହାତି ଗୋଟେ ମ୍ୟାଚର ଗେମ୍ ମାନେ ଚେଞ୍ଜ କରିବାର ପଏଣ୍ଟ ଥିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ମୋତେ କୋଉଠି ନା କୋଉଠି ଇମ୍ପ୍ରେସ କରେ। I am Hardik Pandya fan, so Pandya ଭାଇ है तो सब कुछ है।
ତାହେଲେ ଆପଣଙ୍କୁ କଣ ଲାଗୁଛି, ମାନେ ଫାଇନାଲରେ ପ୍ଲେଇଂ 11 ର ଚେଞ୍ଜ, ମାନେ ପ୍ଲେୟର ଚେଞ୍ଜେସ୍ କିଛି କରିବେନି playing 11?
ନାଇଁ, ମତେ ଲାଗୁନି, କାରଣ ଫାଇନାଲ ହଉଛି ଅହମଦାବାଦର ଗ୍ରାଉଣ୍ଡରେ। ଆପଣ ଯଦି 19 ନଭେମ୍ବର 2023କୁ ଫେରିଯିବେ, ODI world କପର ଫାଇନାଲ ଆମେ ସେଇ ଅହମଦାବାଦ ଗ୍ରାଉଣ୍ଡରେ ଖେଳିଥିଲୁ, ହାରିଥିଲୁ। ସେ ଦୁଃଖ ଆମ ମନ ଭିତରେ ଅଛି। ଏଇ ଯୋଉ ଆପଣଙ୍କର ସୁପର 8 ପର୍ଯ୍ୟାୟ ମ୍ୟାଚରେ ଆମେ ଅଡୁଆରେ ପଡିଲୁ, ଅର୍ଥାତ୍ ସାଉଥ ଆଫ୍ରିକାଠୁ ହାରିଥିଲୁ। କୋଉ ଗ୍ରାଉଣ୍ଡରେ? ଅହମଦାବାଦ ଗ୍ରାଉଣ୍ଡରେ ହାରିଥିଲୁ। ସୋ ଅହମଦାବାଦର ନରେନ୍ଦ୍ର ମୋଦିଙ୍କର ଷ୍ଟାଡିୟମ ଟିମ୍ ଇଣ୍ଡିଆ ପାଇଁ ସେତେ ମାନେ ଭଲ ନୁହଁ ବୋଲି ଚାରିଆଡେ ଚର୍ଚ୍ଚା ହେଉଛି। ୟାକୁ ବାଦ ଦେଲେ ଯଦି ଆପଣ ନ୍ୟୁଜିଲାଣ୍ଡ କଥା ଦେଖିବେ, ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ମ୍ୟାଚରେ ନ୍ୟୁଜିଲାଣ୍ଡ 12.3 ଓଭରରେ ମ୍ୟାଚ୍ ଜିତି ଯାଇଥିଲା। 6 ଓଭର ପାୱାର ପ୍ଲେ ବେଳକୁ 80ରୁ ଅଧିକ ରନ୍ ନ୍ୟୁଜିଲାଣ୍ଡ କରୁଥିଲା। ନ୍ୟୁଜିଲାଣ୍ଡର ଯେମିତି ଟିମ୍ ସେଫର୍ଟ, ଫିନ୍ ଆଲାନ, ରଚିନ ରବୀନ୍ଦ୍ରନ, ସଲ୍ଟ, ସାଣ୍ଟନର ଏବଂ ଆପଣଙ୍କର ଡ୍ୟାରେଲ ମିଚେଲ, ଏଇଭଳି ଯେତେବେଳେ ପ୍ଲେୟାର ମାନେ ରହୁଛନ୍ତି ବୋଲିଂରେ, ଦେଖନ୍ତୁ, ରଚିନ ରବୀନ୍ଦ୍ରନଙ୍କୁ ଲଗାତାର ସଫଳତା ମିଳୁଛି, ମିଚେଲ ସାଣ୍ଟନର ବି ଭଲ ବୋଲିଂ କରୁଛନ୍ତି, ଡ୍ୟାରେଲ ମିଚେଲ ଆପଣଙ୍କ ପାଖରେ ଅଛନ୍ତି, ଫିନ୍ ଆଲାନଙ୍କର ଚର୍ଚ୍ଚା ହେଉଛି, ସେଫର୍ଡଙ୍କର ଚର୍ଚ୍ଚା ହେଉଛି, ତେଣୁକରି ସାଣ୍ଟନରଙ୍କ ଭଳି କ୍ୟାପ୍ଟେନ ଅଛନ୍ତି ତାଙ୍କ ପାଖରେ। ସୋ ନ୍ୟୁଜିଲାଣ୍ଡ ଗୋଟେ ଆପଣ କହିବେ ଦୃଢ ଟିମ୍, ଭଲ ଟିମ୍। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟି20 ୱାର୍ଲଡ କପ୍ରେ ତିନିଥର ସାମ୍ନାସାମ୍ନି ହେଇଛନ୍ତି। ରେକର୍ଡ କହୁଛି ଯେ ନ୍ୟୁଜିଲାଣ୍ଡ ଅଧିକ ମ୍ୟାଚ୍ ଜିତିଛି ବା 3ରୁ 3 ଜିତିଛି ଟି20 ଫର୍ମାଟରେ।
ଏବଂ ଏକଥା ମଧ୍ୟ ରେକର୍ଡ କହୁଛି ଯେ ଆମେ 30ଟି ପାଖାପାଖି ମ୍ୟାଚ୍ ଖେଳିଲୁଣି, ଟି20 ଫର୍ମାଟର ମ୍ୟାଚ୍। ଟିମ୍ ଇଣ୍ଡିଆ 19ଟି ଜିତିଛି ଏବଂ ନ୍ୟୁଜିଲାଣ୍ଡ 11ଟି ଜିତିଛି। କିନ୍ତୁ ପଛ ଆପଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଇଣ୍ଡିଆରେ ଲମ୍ବା ସମୟ ଧରି ଅଛି। କେମିତି ଆମେ ଏଠି ଟେଷ୍ଟ ଖେଳୁଥିଲେ, ତାପରେ ଆପଣଙ୍କର ଟି20 ଫର୍ମାଟର କ୍ରିକେଟ ମଧ୍ୟ ଖେଳିଲେ, ଇଣ୍ଡିଆ ସେଠି ଜିତିଲା, ନ୍ୟୁଜିଲାଣ୍ଡକୁ ଟି20 ଫର୍ମାଟ କ୍ରିକେଟରେ ହରେଇଛି। କିନ୍ତୁ ନ୍ୟୁଜିଲାଣ୍ଡ ତ ଟିମ୍ ଇଣ୍ଡିଆର ବିଭିନ୍ନ ପିଚରେ ଖେଳି ବା ଇଣ୍ଡିଆର ବିଭିନ୍ନ ପିଚରେ ଖେଳି ନ୍ୟୁଜିଲାଣ୍ଡ ପାଖରେ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ହୋଇସାରିଲାଣି। ୟା ପଛର ସିରିଜ ଇଣ୍ଡିଆ ନ୍ୟୁଜିଲାଣ୍ଡ ରହିଥିଲା। ତେଣୁକରି ନ୍ୟୁଜିଲାଣ୍ଡ ଗୋଟିଏ ସବଳ ଦଳ। ଆମେ କହିପାରିବାନି ଯେ ନ୍ୟୁଜିଲାଣ୍ଡ ଦୁର୍ବଳ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି ନା। ଯୋଉ ଟିମ୍ ଆପଣଙ୍କୁ କ୍ୱାର୍ଟର ଫାଇନାଲରୁ ଆଗକୁ ନେଇଛି, ଯୋଉ ଟିମ୍ ଆପଣଙ୍କୁ ସେମିଫାଇନାଲରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଆପଣ କହିବେ ଯେ ପୁରା ଯୋଉ କଥା ଆବସୋଲ୍ୟୁଟ ସିନେମା ବୋଲି ସମସ୍ତେ କହୁଛନ୍ତି। ଅକ୍ଷର ପଟେଲଙ୍କର କ୍ୟାଚ୍ ଆକ୍ଚୁଆଲି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେଇ ଦୁଇଟା କ୍ୟାଚ୍, ଗୋଟେ ୱିଲ୍ ଜ୍ୟାକ୍ସଙ୍କର ଆଉ ଗୋଟେ ହ୍ୟାରି ବ୍ରୁକଙ୍କର। ତ ଇଏ ପରେ ମତେ ଲାଗୁନି ଆଉ ଚେଞ୍ଜେସର କିଛି ଆବଶ୍ୟକତା। ଆମେ ଚେଞ୍ଜ କରିଥିଲେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ, ତାର ପରିଣାମ ସମସ୍ତଙ୍କ ସାମ୍ନାରେ ଥିଲା। ସୋ ଆଉ ଚେଞ୍ଜେସର କୌଣସି ଆବଶ୍ୟକତା ନାହିଁ। ଏଇ ପ୍ଲେଇଂ 11: ସଞ୍ଜୁ ସାମସନ, ଇଶାନ କିଶାନ, ତାପରେ ଆପଣଙ୍କର ଅଭିଷେକ ଶର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଇଏ ପ୍ଲେଇଂ 11 ଆପଣଙ୍କର ମୋଟାମୋଟି ଭାବେ ଠିକ ଅଛି, ଆପଣ ଖେଳିବେ। ହଁ, ଗୋଟିଏ ଚେଞ୍ଜେସ୍ କରିପାରନ୍ତି, କୁଲଦୀପ ଯାଦବଙ୍କୁ ସୁଯୋଗ ଦେଇପାରନ୍ତି ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ।
ତ ମୋର ଏବେ ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ କି ମାନେ କାଲିର ମ୍ୟାଚ୍ ପରେ ଇଣ୍ଡିଆର ଫାଇନାଲ ଜିତିବା ଚାନ୍ସ କେତେ ଷ୍ଟ୍ରଙ୍ଗ ଲାଗୁଛି ଆପଣଙ୍କୁ?
ଫାଇନାଲ ଦେଖନ୍ତୁ, ଫାଇନାଲ ଜିତିବାର ଚାନ୍ସ କେତେ ଷ୍ଟ୍ରଙ୍ଗ, କେତେ ଷ୍ଟ୍ରଙ୍ଗ କାଲିର ମ୍ୟାଚରେ ଇଣ୍ଡିଆକୁ ବୋଲିଂ ସୁଧାରିବାକୁ ପଡିବ ବୋଲି ଆପଣଙ୍କୁ ଲାଗୁନି?
ଯଦି ଆମେ କାଲିର ମ୍ୟାଚ୍ କୁ ଦେଖିବୁ ତ
କୋଉଠି ନା କୋଉଠି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ସ୍ଥିତିକୁ ଯାଉଛି, ବୋଲିଂ ସୁଧାରିବା ପାଇଁ ପଡିବ। ଆପଣ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ଭରସା କରୁଛନ୍ତି ସ୍ପିନରେ, ଯିଏ 4 ଓଭର ପକେଇଲେ 20 ରନ୍ ଦିଅନ୍ତି, 20-22 ରନ୍ ଦିଅନ୍ତି। ସିଏ ଯଦି 60-64 ରନ୍ ଦେବେ, ଆପଣ କଣ କରିବେ? ଜିମ୍ବାୱେ କଥା କୁହନ୍ତୁ କିମ୍ବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ କଥା କୁହନ୍ତୁ, ଆପଣ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ କଥା କୁହନ୍ତୁ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କଥା କୁହନ୍ତୁ, ଏକ୍ସପେନ୍ସିଭ କୋଉଠି ନା କୋଉଠି ଅଛନ୍ତି। ଯଦିଓ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚରେ ପ୍ରଥମ ୱିକେଟ ସେ କାଢିକି ଦେଇଥିଲେ, କିନ୍ତୁ ଏକ୍ସପେନ୍ସିଭ ଆମେ ହଉଛେ। ଆମର ଯିଏ ମେନ୍ ବୋଲର, ଯୋଉ ସ୍ପିନରଙ୍କ ଉପରେ ଭରସା କରିକି, ଅର୍ଶଦୀପ ସିଂ ବି ଏକ୍ସପେନ୍ସିଭ ସାବିତ ହଉଛନ୍ତି, ତାଙ୍କ ଓଭରରେ ବି ବହୁତ ଗୁଡେ ରନ୍ ହଉଛି। ତେଣୁକରି ଆପଣ ବୋଲିଂ ଲାଇନକୁ ଟିକେ ଷ୍ଟ୍ରଙ୍ଗ କରିବେ ଆଉ ଗ୍ରାଉଣ୍ଡକୁ ଓହ୍ଲେଇବେ, ବେଟର।